ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷା ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ।
ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତୋ ନାମେ ବିଜୟ ବାଜା। ପୁରାଣ ଯୁଗର କାହାଣୀ ଏହି, ପାପ ଭାରେ ଯେବେ ଥରିଲା ମହି। ମହିଷାସୁର ବିନାଶ କାରଣେ ଅଗ୍ନିରୁ ଜନମ ହେଲୁ ଲୋ ତୁହି।
ଦାନବ ବୀର ମହିଷାସୁର ପୂଜିଲା ବ୍ରହ୍ମା, ପାଇଲା ବର, ହେଲା ଅମର, କଲା ବିଚାର, ଜିଣିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ସ୍ୱଭାବରେ ସେ ତ ଅସୁର ଜାତି, ଗର୍ବ ଅହଙ୍କାରେ ଫୁଲିଲା ଛାତି। ଥରିଲା ସରଗ, କମ୍ପିଲା ଧରିତ୍ରୀ, ବଢ଼ିଲା ତାହାର ମନ୍ଦ ପ୍ରବୃତ୍ତି। ଆସିଲେ ମିତ୍ର ଶୁମ୍ଭ ନିଶୁମ୍ଭ, ତିନି ଦାନବଙ୍କ ଗୋଟିଏ ସ୍ୱଭାବ। ବିଚାର କରିଲେ ଦେବତାଙ୍କୁ ଆଉ ତିନି ପୁରେ କାହିଁ ଦେବେନି ଠାବ।
ଯାହାଙ୍କ ଠାରୁ ପାଇଲା ବର, ତାହାଙ୍କୁ ଭାବିଲା କିଣା ଚାକର। ଜେନା ବଳିପୁର ରାଜା ଆସେ, ମହିଷା ଦିଏ ରଣ ହୁଙ୍କାର।
ମହିଷା ସାଥିରେ ମନ୍ତ୍ରଣା ସାରି ଶୁମ୍ଭ ନିଶୁମ୍ଭ ଯେ ଆସିଲେ ଫେରି। ଅସୁରପୁରରେ ଅୟସ କରିଲେ ସୁରାପାନ ସଙ୍ଗେ ସୁନ୍ଦରୀ ଧରି। ନାରଦ ମହର୍ଷି ବ୍ରହ୍ମାନନ୍ଦନ, ସକଳ ନାଟର ସେ ଗୋବର୍ଦ୍ଧନ। ପ୍ରବେଶିଲେ ଶୁମ୍ଭ ନିଶୁମ୍ଭ ଆସେ, ଲଗେଇବେ ନାଟ ହେଇଛି ମନ।
ନାରଦ କହିଲେ, ଥାଇ ଏତେ ଧନ, ତଥାପି ଉଆସ ଲାଗୁଛି ଶୂନ୍ୟ। ଶୁଣି ବୋଲନ୍ତି ଦୁଇ ଦାନବ, କେମିତି ହେବ ଏ ଘର ପୂର୍ଣ୍ଣ?
ଦେବର୍ଷି କହନ୍ତି, ଶୁଣରେ ଦୈତ୍ୟ, ନାହିଁ ଉଚ୍ଚୈଶ୍ରବା ନାହିଁ ଐରାବତ। ଫୁଟୁ ନାହିଁ ଏଠି ଫୁଲ ପାରିଜାତ, ନାହିଁ ରମ୍ଭା ନାହିଁ ମେନକା ନୃତ୍ୟ। ଅସୁର କହିଲେ, ଦେବର୍ଷି ଶୁଣ, ଆମକୁ ତାହା ତ ଦୁର୍ଲଭ ଜାଣ। ସମୁଦ୍ର ମନ୍ଥନ କାଳରେ ଇନ୍ଦ୍ର ନେଇଛି ଏ ଚାରି ଅମୃତ ଧନ।
ଇନ୍ଦ୍ର କରୁଛି ଯାହାକୁ ଭୋଗ, ତୁମେ କି ନୁହଁ ତହିଁ କି ଯୋଗ୍ୟ। ପଠାଅ ଦୂତ ଚିଟାଉ ଲେଖି, ଇନ୍ଦ୍ରଠୁ ଆଣି କରିବ ଭୋଗ।
ଋଷିଙ୍କ ମୁହଁରୁ ଶୁଣି ଏ କଥା, ଅସୁର ଦୁହିଁଙ୍କ ଘୁରିଲା ମଥା। ଉଚ୍ଚୈଶ୍ରବା ଅଶ୍ୱ ରମ୍ଭା ପାରିଜାତ ଆଣିବେ କେମିତି ବଢ଼ିଲା ଚିନ୍ତା। ବିଳମ୍ବ ନ କରି ଦାନବ ଦୁଇ ଚିଟାଉ ଲେଖିଲେ ଇନ୍ଦ୍ରଙ୍କ ପାଇଁ। ମହିଷାସୁର ନାମରେ।
ଐରାବତ ଏସବୁକୁ ନୁହ ତୁମ୍ଭେ ତ ଯୋଗ୍ୟ, ଆମ୍ଭ ପାଦ ତଳେ ଦିଅ ତୁରିତ।
ଅମରାବତୀରେ ଥିଲେ ଟିଆସ, ଆମ୍ଭ ଚରଣରେ ଶରଣ ପଶ। ଏ ଚାରି ପଦାର୍ଥ ଆମ୍ଭକୁ ନ ଦେଲେ ଇନ୍ଦ୍ରପଦ ତୁମ ହୋଇବ ଶେଷ। ଅମାନ୍ୟ ହୋଇଲେ ଆଜ୍ଞା ମୋର, କ୍ଷମା ଦେବେ ନାହିଁ ମହିଷାସୁର। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁରୀ ହେବ ଅସୁରଙ୍କର।
ଅମରାବତୀରେ ଅପ୍ସରା ନୃତ୍ୟ ଦେଖୁଥିଲେ ଇନ୍ଦ୍ର ହୋଇ ମୋହିତ। ଏ ସମୟେ ପତ୍ର ହସ୍ତେ ପହଞ୍ଚିଲା ଦୈତ୍ୟ ବୀର ଶୁମ୍ଭ ନିଶୁମ୍ଭ ଦୂତ।
ଚିଠି ପଢ଼ି ଇନ୍ଦ୍ର କରିଲେ କୋପ, ଛାର ଅସୁରଙ୍କ ଏତେ ବହପ। ପିତା ଲାଗିଲାଣି ପ୍ରାଣ କି ତାଙ୍କର, ଲିଭିବ ଏଥର ଜୀବନ ଦୀପ। କ୍ରୋଧରେ ଅସ୍ଥିର ହୋଇଲେ ଇନ୍ଦ୍ର, ଅସୁର ମାନୁନି ସୂରୁଜ ଚନ୍ଦ୍ର। ଅଙ୍ଗାର ପନ୍ନଗ ଡକାଇ ସମ୍ମୁଖେ ମହିଷା ଦୂତକୁ କରିଲେ ବଧ। ଜୟ ମା ଦୁର୍ଗା ସିଂହ ବାହିନୀ, ଜୟ ମା ଜୟ ଭୁବନ ମୋହିନୀ, ଅମ୍ବିକା ଅମ୍ବା ଅଗ୍ନି ସମ୍ଭବା, ଦେବ ମାନବ ଦୁଃଖ ହାରିଣୀ। ଜୟ ମା ଦୁର୍ଗା ଦୈତ୍ୟ ଦଳିନୀ, ଜୟ ମା ଚଣ୍ଡ ମୁଣ୍ଡମାଳିନୀ, ଖଣ୍ଡା ଖର୍ପର ତ୍ରିଶୂଳ ଧାରିଣୀ, ଜୟ ମା ଶିବାନୀ ଜୟ ଭବାନୀ।
ସଂସାରେ ଯେବେ ପଡ଼େ ସଙ୍କଟ, ସେତେବେଳେ ମାଲୋ ହେଉ ପ୍ରକଟ। ମହିଷା ବଧିଲୁ, ସୃଷ୍ଟି ରକ୍ଷା କଲୁ, ଦେବଗଣଙ୍କର ହରିଲୁ କଷ୍ଟ।
ଆଶ୍ୱିନ ମାସରେ ପାଇଲୁ ପୂଜା, ପୂଜା ମଣ୍ଡପରେ ହୋଇଲା ସଜା। ବିଜୟା ଦଶମୀ ହୋଇଲା ବିଖ୍ୟାତ, ବାଜିଲା ତୋ ନାମେ ବିଜୟ ବାଜା। ପୁରାଣ ଯୁଗର କାହାଣୀ ଏଇ, ପାପ ଭାରେ ଯେବେ ଥରିଲା ମହି, ମହିଷାସୁର ବିନାଶ କାରଣେ ଅଗ୍ନିରୁ ଜନମ ହେଲୁ ଲୋ ତୁହି।
ଦାନବ ବୀର ମହିଷାସୁର ପୂଜି।
ବ୍ରହ୍ମା ପାଇଲା ବର, ହେଲା ଅମର, କଲା ବିଚାର, ଜିଣିବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ସ୍ୱଭାବରେ ସେ ତ ଅସୁର ଜାତି, ଗର୍ବ ଅହଙ୍କାରେ ଫୁଲିଲା ଛାତି। ଥରିଲା ସରଗ, କମ୍ପିଲା ଧରିତ୍ରୀ, ବଢ଼ିଲା ତାହାର ମନ୍ଦ ପ୍ରବୃତ୍ତି। ଆସିଲେ ମିତ୍ର ଶୁମ୍ଭ ନିଶୁମ୍ଭ, ତିନି ଦାନବଙ୍କ ଗୋଟିଏ ସ୍ୱଭାବ। ବିଚାର କରିଲେ ଦେବତାଙ୍କୁ ଆଉ ତିନି ପୁରେ କାହିଁ ଦେବେନି ଠାବ।
ଯାହାଙ୍କ ଠାରୁ ପାଇଲା ବର, ତାହାଙ୍କୁ ଭାବିଲା କିଣା ଚାକର। ଜେନା ବଳିପୁର ରାଜ ଆସେ, ମହିଷା ଦିଏ ରଣହୁଙ୍କାର।
ମହିଷା ସାଥିରେ ମନ୍ତ୍ରଣା ସାରି ଶୁମ୍ଭ ନିଶୁମ୍ଭ ଯେ ଆସିଲେ ଫେରି। ଅସୁରପୁରରେ ଅୟସ କରିଲେ ସୁରାପାନ ସଙ୍ଗେ ସୁନ୍ଦରୀ ଧରି। ନାରଦ ମହର୍ଷି ବ୍ରହ୍ମାନନ୍ଦନ, ସକଳ ନାଟର ସେ ଗୋବର୍ଦ୍ଧନ। ପ୍ରବେଶିଲେ ଶୁମ୍ଭ ନିଶୁମ୍ଭ ଆସେ, ଲଗେଇବେ ନାଟ ହେଇଛି ମନ।
ନାରଦ କହିଲେ, ଥାଇ ଏତେ ଧନ, ତଥାପି ଉଆସ ଲାଗୁଛି ଶୂନ୍ୟ। ଶୁଣି ବୋଲନ୍ତି ଦୁଇ ଦାନବ, କେମିତି ହେବ ଏ ଘର ପୂର୍ଣ୍ଣ?
ଦେବର୍ଷି କହନ୍ତି, ଶୁଣରେ ଦୈତ୍ୟ, ନାହିଁ ଉଚ୍ଚୈଶ୍ରବା ନାହିଁ ଐରାବତ, ଫୁଟୁ ନାହିଁ ଏଠି ଫୁଲ ପାରିଜାତ, ନାହିଁ ରମ୍ଭା ନାହିଁ ମେନକା ନୃତ୍ୟ। ଅସୁର କହିଲେ, ଦେବର୍ଷି ଶୁଣ, ଆମକୁ ତାହା ତ ଦୁର୍ଲଭ ଜାଣ। ସମୁଦ୍ର ମନ୍ଥନ କାଳରେ ଇନ୍ଦ୍ର ନେଇଛି ଏ ଚାରି ଅମୃତ ଧନ।
ଇନ୍ଦ୍ର କରୁଛି ଯାହାକୁ ଭୋଗ, ତୁମେ କି ନୁହଁ ତହିଁ କି ଯୋଗ୍ୟ? ପଠାଅ ଦୂତ ଚିଟାଉ ଲେଖି, ଇନ୍ଦ୍ରଠୁ ଆଣି କରିବ ଭୋଗ।
ଋଷିଙ୍କ ମୁହଁରୁ ଶୁଣି ଏ କଥା, ଅସୁର ଦୁହିଁଙ୍କ ଘୁରିଲା ମଥା। ଉଚ୍ଚୈଶ୍ରବା ଅଶ୍ୱ ରମ୍ଭା ପାରିଜାତ ଆଣିବେ କେମିତି ବଢ଼ିଲା ଚିନ୍ତା। ବିଳମ୍ବ ନ କରି ଦାନବ ଦୁଇ ଚିଟାଉ ଲେଖିଲେ ଇନ୍ଦ୍ରଙ୍କ ପାଇଁ। ମହିଷାସୁର ନାମରେ ପ୍ରେରିତ ଚିଠି ନେଇ ଦୂତ ଦେଲା ବଢ଼େଇ।
ରମ୍ଭା ଅପ୍ସରା ଫୁଲ ପାରିଜାତ, ଉଚ୍ଚୈଶ୍ରବା ଅଶ୍ୱ ହସ୍ତି ଐରାବତ, ଏସବୁକୁ ନୁହଁ ତୁମ୍ଭେ ତ ଯୋଗ୍ୟ, ଆମ୍ଭ ପାଦ ତଳେ ଦିଅ ତୁରିତ।
ଇନ୍ଦ୍ର ହୋଇ ମୋହିତ। ଏ ସମୟେ ପତ୍ର ହସ୍ତେ ପହଞ୍ଚିଲା ଦୈତ୍ୟ ବୀର ଶୁମ୍ଭ ନିଶୁମ୍ଭ ଦୂତ।
ଚିଠି ପଢ଼ି ଇନ୍ଦ୍ର କରିଲେ କୋପ, ଛାର ଅସୁରଙ୍କ ଏତେ ବହପ। ପିତା ଲାଗିଲାଣି ପ୍ରାଣ କି ତାଙ୍କର, ଲିଭିବ ଏଥର ଜୀବନ ଦୀପ। କ୍ରୋଧରେ ଅସ୍ଥିର ହୋଇଲେ ଇନ୍ଦ୍ର, ଅସୁର ମାନୁନି ସୂରୁଜ ଚନ୍ଦ୍ର। ଅଙ୍ଗାର ପନ୍ନଗ ଡକାଇ ସମ୍ମୁଖେ ମହିଷା ଦୂତକୁ କରିଲେ ବଧ।
ନାରଦ ଆସି କହିଲେ ଶୁଣ ଅଳକାପୁର ଦେବତା ଗଣ, ଶୁମ୍ଭ ନିଶୁମ୍ଭର ଦୂତକୁ ମାଇଲ, ଘଟିବ ପ୍ରମାଦ ନିଶ୍ଚୟ ଜାଣ।
ଉତ୍ତର ଦିଅନ୍ତି ଦେବରାଜନ, ଭାଙ୍ଗିବି ତାହାର ଉଦ୍ଧତପଣ। ଦେବତା ହାତରୁ ପାଇଛି ବର, ଦେବତାଙ୍କୁ ପୁଣି ଦେଖାଏ ଟାଣ। ଦୂତର ନିଧନ ଖବର ଶୁଣି ରାଗରେ ଜଳଇ ଅସୁରମଣି। ମନ୍ତ୍ରୀ ଅନ୍ଧକ ମହିଷାର ମୁଖ୍ୟ, ନିଆଁ ଦେହେ ଘିଅ ପକାଏ ପୁଣି।
ଅନ୍ଧକ କହେ ଦାନବ ରାଜ, ଦିବ୍ୟ ଚକ୍ଷୁରେ ଦେଖିଲି ଆଜ, ତୁମ୍ଭ ନାମେ ପତ୍ର ନେଇଥିଲା ଦୂତ, ହତ୍ୟା କରିଲା ସେ ଦେବରାଜ।
ଅସୁର ବୋଲଇ ଦେବର୍ଷି ଶୁଣ, ନେଇଛି ଯିଏ ମୋ ଦୂତର ପ୍ରାଣ, ସେଇ ଦେବକୁଳ କରିବି ନିର୍ମୂଳ, ଅନ୍ୟଥା ନୁହଁଇ ବ୍ରହ୍ମାଙ୍କ ବର। ପାଇଛି ଥରେ ଯେ ଅମର ବର, ସିଏ କି ଡରିବ ଲକ୍ଷ୍ମଣ ଗାର। ଆଦେଶ କରିଲା ଶୁମ୍ଭ ନିଶୁମ୍ଭଙ୍କୁ, ଆକ୍ରମଣ କର ସରଗପୁର।
ଦାନବ ସୈନ୍ୟଙ୍କୁ ସାଥିରେ ନେଇ ଇନ୍ଦ୍ରପଦ ଲୋପ କରନ୍ତୁ ଯାଇ। ନନ୍ଦନ କାନନ ହେଉ ନରଖାର, ସରଗ ଯାଉ ମଶାଣି ହୋଇ।
ଇନ୍ଦ୍ରଙ୍କ ସମ୍ମୁଖେ ଯାଇ ଦାନବ କହିଲେ, ଆସିଲା ତ ମୃତ୍ୟୁ ଯୋଗ। ଭଲ ଦଶା ଥିଲେ ଭଲରେ ଭଲରେ ଦେଇଦେ ଆମର ମାଗିବା ଦ୍ରବ୍ୟ। ଇନ୍ଦ୍ର ବୁଝାଇଲେ ଶୁମ୍ଭ ନିଶୁମ୍ଭ, ତୁଚ୍ଛାରେ କାହିଁକି ଦେଖାଅ ଦମ୍ଭ। ଧରମ ହୁଡ଼ିଲେ ପରାଣ ହୁଡ଼ିବ, ଫେରି ଯାଥିଲେ ଟି ଜୀବନେ ଲୋଭ।
ଏମନ୍ତ ଶୁଣି ବୋଲନ୍ତି ଅସୁର, ନାମ ବହିଅଛୁ ତୁ ସୁନା ଶିର, ତୋ ସୁନା ଶିରରେ ପାଦ ନ ରଖିଲେ ଫେରିବୁନି ଆମେ ଆପଣା ପୁର।
ପାଖେ ଦୈତ୍ୟ, ସରଗ ହୋଇଲା ସମର କ୍ଷେତ୍ର। ଦେବଦାନବଙ୍କ ସମର ଲାଗିଲା, ଏଥାକୁ ଅଛି ବା କାହାର ହାତ।
ଯୁଦ୍ଧରେ ହାରି ଦେବତା ଗଣ ସ୍ଥାନ ଛାଡ଼ିଲେ ଧରି ଜୀବନ। ସକଳ ଦେବତା ସାଥିରେ କୁବେର ଛାଡ଼ିଗଲେ ସ୍ୱର୍ଗ ସମ୍ପତ୍ତି ଧନ।
ସରଗ ବିଜୟୀ ଦୈତ୍ୟ ବାହିନୀ ଆନନ୍ଦେ ନାଚିଲେ ଦେଖାଇ ଠାଣି। ଇନ୍ଦ୍ରପୁର ହେଲା ଅସୁର ନିବାସ, ଇନ୍ଦ୍ରାଣୀ ଗଡ଼ାଇ ଆଖିରୁ ପାଣି। ଦାନବ ସମ୍ରାଟ ମହିଷାସୁର ଗମନ କରିଲେ ସରଗପୁର। ଦାନବ ସେନାଙ୍କୁ କହିଲେ ଧନ୍ୟ, ତୁମ୍ଭ ପାଇଁ ମାନ ରହିଲା ମୋର।
ଏଣିକି ଆମ୍ଭେ ହୋଇବୁ ଇନ୍ଦ୍ର, ମାନିବୁ ନାହିଁ ସୂରୁଜ ଚନ୍ଦ୍ର। ଦେବତା ଏବେ ହେବେ କାଙ୍ଗାଳ, ମୁଣ୍ଡ ନୁଆଇଁ ଧରିବେ ପାଦ।
ସରଗ ହରାଇ ଦେବତା ଗଣ ବିଷ୍ଣୁଙ୍କ ପାଖକୁ କଲେ ଗମନ। ବିରସ ମନରେ ସ୍ତୁତିଗାନ କଲେ, ଗୋଲୋକ ବିହାରୀ ଦେଲେ ଦର୍ଶନ। ଦେଖିଲେ ସକଳ ଦେବତା ଗଣ ଭୟରେ ଅସ୍ଥିର ବିଷାଦ ମନ। ପିତାମହ ବ୍ରହ୍ମା ଦେବରାଜ ଇନ୍ଦ୍ର ଦୁଃଖରେ କରନ୍ତି ମୁଖ ମଳିନ।
କୁହ ଦେବରାଜ କିବା ସମ୍ବାଦ, କି କାରଣେ ମନ କର ବିଷାଦ? ଅରୁଣ ବରୁଣ ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ସାଥିରେ କିଏ ସାଧିଲା ବାଦ?
ଦେବତା କୁହନ୍ତି ହେ ନାରାୟଣ, କେଉଁ କଥା ବା ତୁମେ ନ ଜାଣ। ପ୍ରବଳ ପ୍ରତାପୀ ମହିଷା ଦୈତ୍ୟର ଅତ୍ୟାଚାରେ ଆମେ ହେଲୁ ଶ୍ରୀହୀନ। ଯୁଦ୍ଧରେ ହାରିଲେ ଦେବରାଜ ଇନ୍ଦ୍ର, କୁବେର ହାରିଲେ ସର୍ବସମ୍ପଦ। ରମ୍ଭା ପାରିଜାତ ସ୍ୱର୍ଗର ଅମୃତ, ସଭିଙ୍କି ପଡ଼ିଛି ମହାବିପଦ।
ଦେବତାଙ୍କ ଦୁଃଖ ଲାଘବ ପାଇଁ ଉପାୟ ଭାବନ୍ତି ଜଗତ ସାଇଁ। ଅମର ବର ପାଇଛି ଅସୁର, ମାରିବାକୁ ବାଟ ମିଳୁତ ନାହିଁ।
ବ୍ରହ୍ମାଙ୍କୁ ପୁଛନ୍ତି କମଳା ଈଶ, ମହିଷା ଦୈତ୍ୟର ମୃତ୍ୟୁ ରହସ୍ୟ। ମନେ ପଡୁନାହିଁ ବ୍ରହ୍ମାଙ୍କର ଆଉ, କେମିତି ଅସୁର ହୋଇବ ନାଶ। ଆସିଲେ ମହର୍ଷି ନାରଦ ମୁନି, କହିଲେ ଉପାୟ ଅଛି ମୁଁ ଜାଣି। ବ୍ରହ୍ମା ଯେବେ ଦେଲେ ଅମର ବର, କହିଥିଲେ ମୃତ୍ୟୁ ରହସ୍ୟ ପୁଣି।
ନାରଦ କହନ୍ତି ହେ ନାରାୟଣ, ନାରୀ ହସ୍ତେ ଅଛି ମହିଷା ମରଣ। ଏକ ହାତ ଅନ୍ୟ ମଥାରେ ରଖିଲେ ଶୁମ୍ଭ ନିଶୁମ୍ଭ ହେବେ ନିଧନ।
ଦେବତା କହିଲେ କିଏ ସେ ନାରୀ, କରିବ ଆମକୁ ବିପଦ ପାରି। ବ୍ରହ୍ମା ଯେ ବୋଲନ୍ତି ତାହା ମୁଁ ନ ଜାଣେ, ଜାଣିଥିବେ ହରି ବିପଦ ହାରି। ଶ୍ରୀହରି କହିଲେ ଆସନ୍ତୁ ଯିବା, ମେରୁ ପର୍ବତରେ ବସି ଭାବିବା, କେମିତି ମରିବ ମହିଷାସୁର, କେମିତି ବିପଦ ଉଦ୍ଧାର ହେବା।
ମହିଷା ଜାଣିଲା ଦେବତା ଗଣ ମେରୁ ପର୍ବତେ ହୋଇ ଆସୀନ। ବିଚାର କରନ୍ତି ଏକାଠି ହୋଇ, ଏମିତି ଦୈତ୍ୟ ହେବ ନିଧନ।
ଈର୍ଷାରେ ଜଳିଲା ପ୍ରତାପୀ ଦୈତ୍ୟ, କରାଘାତେ ଭାଙ୍ଗେ ମେରୁ ପର୍ବତ। ଖଣ୍ଡ ଖଣ୍ଡ ହୋଇ ପର୍ବତ ଫାଟଇ, ଦେଖି ଦେବଗଣ ହୋଇଲେ ଭୀତ। ସାହସ ତାହାର ଦେଖି ଶ୍ରୀହରି ବୋଲନ୍ତି ତା ବେଳ ଆସିଲା ସରି। ଆମକୁ ଅବଜ୍ଞା କରୁଛି ମୁରୁଖ, କୋପାନଳେ ମୋର ମରିବ ଜଳି।
ମନ୍ତ୍ରୀ ଅନ୍ଧକ କହେ ବୁଝାଇ, ଦେଖ ହେ ଦେଖ ଦାନବ ସାଇ। ଦେବଗଣଙ୍କର କୋପର ଅନଳ ଜଳେ କେମିତି ପ୍ରଳୟ ହୋଇ।
ମହିଷା ବୋଲଇ ନାହିଁ ମୋ ଡର, ଦେବତା ମାନେ ତ ମୋ ପାଇଁ ଛାର। କରିଛି ମୁଁ ପଣ ସର୍ବଦେବ ଗଣ, ଖଟିବେ ହେଇ ମୋ ପାଦେ କିଙ୍କର। ମନ୍ତ୍ରୀର ବାରଣ ନ ମାନି ଦୈତ୍ୟ, ଖଣ୍ଡ ଖଣ୍ଡ କରେ ମେରୁ ପର୍ବତ। କହେ ଦେବି ନାହିଁ ତ୍ରିଭୁବନେ ବାସ, ଚଖେଇ ଦେବିନି ଆଉ ଅମୃତ।
ବ୍ରହ୍ମପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର ଦେବୀ ଖସାଇ। କ୍ଷୀର ସାଗରେ ବିଷ୍ଣୁଙ୍କ ଶାନ୍ତିରେ, ଆଉ ମୁଁ ଶୁଆଇ ଦେବୀ ତ ନାହିଁ।
ନିରେଖି ଦୈତ୍ୟର ଏପରି ଆଚାର, କ୍ରୋଧରେ ଜଳିଲେ ବ୍ରହ୍ମା ବିଷ୍ଣୁ ହର। ଦେବଗଣଙ୍କର କୋପର ଅନଳ ପ୍ରଚଣ୍ଡ ହୋଇଲା ବେଳକୁ ବେଳ। ଅଗ୍ନିଦେବଙ୍କର ବଢ଼ିଲା ତେଜ, ସତେ କି ଜଳୁଛି କୋଟିଏ ସୂର୍ଯ୍ୟ। ସେ ନିଆଁ ଗର୍ଭରୁ ହୋଇଲେ ଜାତ, ଦଶଭୁଜା ଦୁର୍ଗା ଜଗତ ମାତା।
ନାରଦ ଆସି କହିଲେ ଶୁଣ ଅଳକାପୁର ଦେବତା ଗଣ, ଶୁମ୍ଭ ନିଶୁମ୍ଭର ଦୂତକୁ ମାଇଲ, ଘଟିବ ପ୍ରମାଦ ନିଶ୍ଚୟ ଜାଣ।
ଉତ୍ତର ଦିଅନ୍ତି ଦେବରାଜନ, ଭାଙ୍ଗିବି ତାହାର ଉଦ୍ଧତପଣ। ଦେବତା ହାତରୁ ପାଇଛି ବର, ଦେବତାଙ୍କୁ ପୁଣି ଦେଖାଏ ଟାଣ। ଦୂତର ନିଧନ ଖବର ଶୁଣି, ରାଗରେ ଜଳଇ ଅସୁରମଣି। ମନ୍ତ୍ରୀ ଅନ୍ଧକ ମହିଷାର ମୁଖ୍ୟ, ନିଆଁ ଦେହେ ଘିଅ ପକାଏ ପୁଣି।
ଅନ୍ଧକ କହେ ଦାନବ ରାଜ, ଦିବ୍ୟ ଚକ୍ଷୁରେ ଦେଖିଲି ଆଜ। ତୁମ୍ଭ ନାମେ ପତ୍ର ନେଇଥିଲା ଦୂତ, ହତ୍ୟା କରିଲା ସେ ଦେବରାଜ।
ଅସୁର ବୋଲଇ ଦେବର୍ଷି ଶୁଣ, ନେଇଛି ଯିଏ ମୋ ଦୂତର ପ୍ରାଣ। ସେଇ ଦେବକୁଳ କରିବି ନିର୍ମୂଳ, ଅନ୍ୟଥା ନୁହଁଇ ବ୍ରହ୍ମାଙ୍କ ବର। ପାଇଛି ଥରେ ଯେ ଅମର ବର, ସିଏ କି ଡରିବ ଲକ୍ଷ୍ମଣ ଗାର। ଆଦେଶ କରିଲା ଶୁମ୍ଭ ନିଶୁମ୍ଭଙ୍କୁ, ଆକ୍ରମଣ କର ସରଗପୁର।
ଦାନବ ସୈନ୍ୟଙ୍କୁ ସାଥିରେ ନେଇ ଇନ୍ଦ୍ରପଦ ଲୋପ କରନ୍ତୁ ଯାଇ। ନନ୍ଦନ କାନନ ହେଉ ନରଖାର, ସରଗ ଯାଉ ମଶାଣି ହୋଇ।
ଅସୁର ନାମ ବହିଅଛୁ ତୁ ସୁନା ଶିର, ତୋ ସୁନା ଶିରରେ ପାଦ ନ ରଖିଲେ ଫେରିବୁନି ଆମେ ଆପଣା ପୁର।
ଶୁଣି ଏ ବଚନ ଅସୁରଙ୍କର, ଇନ୍ଦ୍ରଙ୍କୁ ଘାରିଲା କ୍ରୋଧ ଅନଳ। ଉଠାଇଲେ ବଜ୍ର ରାଗେ ଦେବରାଜ, କହିଲେ ମରରେ ମୂଢ଼ ପାମର। ଏ ପାଖେ ଦେବତା ସେ ପାଖେ ଦୈତ୍ୟ, ସରଗ ହୋଇଲା ସମର କ୍ଷେତ୍ର। ଦେବଦାନବଙ୍କ ସମର ଲାଗିଲା, ଏଥାକୁ ଅଛି ବା କାହାର ହାତ।
ଯୁଦ୍ଧରେ ହାରି ଦେବତା ଗଣ ସ୍ଥାନ ଛାଡ଼ିଲେ ଧରି ଜୀବନ। ସକଳ ଦେବତା ସାଥିରେ କୁବେର ଛାଡ଼ିଗଲେ ସ୍ୱର୍ଗ ସମ୍ପତ୍ତି ଧନ।
ସରଗ ବିଜୟୀ ଦୈତ୍ୟ ବାହିନୀ ଆନନ୍ଦେ ନାଚିଲେ ଦେଖାଇ ଠାଣି। ଇନ୍ଦ୍ରପୁର ହେଲା ଅସୁର ନିବାସ, ଇନ୍ଦ୍ରାଣୀ ଗଡ଼ାଏ ଆଖିରୁ ପାଣି। ଦାନବ ସମ୍ରାଟ ମହିଷାସୁର ଗମନ କରିଲେ ସରଗପୁର। ଦାନବ ସେନାଙ୍କୁ କହିଲେ ଧନ୍ୟ, ତୁମ୍ଭ ପାଇଁ ମାନ ରହିଲା ମୋର।
ଏଣିକି ଆମ୍ଭେ ହୋଇବୁ ଇନ୍ଦ୍ର, ମାନିବୁ ନାହିଁ ସୂର୍ଯ୍ୟ ଚନ୍ଦ୍ର। ଦେବତା ଏବେ ହେବେ କାଙ୍ଗାଳ, ମୁଣ୍ଡ ନୁଆଇଁ ଧରିବେ ପାଦ।
ସରଗ ହରାଇ ଦେବତା ଗଣ ବିଷ୍ଣୁଙ୍କ ପାଖକୁ କଲେ ଗମନ। ବିରସ ମନରେ ସ୍ତୁତିଗାନ କଲେ, ଗୋଲୋକ ବିହାରୀ ଦେଲେ ଦର୍ଶନ। ଦେଖିଲେ ସକଳ ଦେବତା ଗଣ ଭୟରେ ଅସ୍ଥିର ବିଷାଦ ମନ। ପିତାମହ ବ୍ରହ୍ମା ଦେବରାଜ ଇନ୍ଦ୍ର ଦୁଃଖରେ କରନ୍ତି ମୁଖ ମଳିନ।
କୁହ ଦେବରାଜ କିବା ସମ୍ବାଦ, କି କାରଣେ ମନ କର ବିଷାଦ? ଅରୁଣ ବରୁଣ ଇନ୍ଦ୍ର ଚନ୍ଦ୍ର ବ୍ରହ୍ମା ସାଥିରେ କିଏ ସାଧିଲା ବାଦ?
ଦେବତା କୁହନ୍ତି ହେ ନାରାୟଣ, କେଉଁ କଥା ବା ତୁମେ ନ ଜାଣ। ପ୍ରବଳ ପ୍ରତାପୀ ମହିଷ ଦୈତ୍ୟର ଅତ୍ୟାଚାରେ ଆମେ ହେଲୁ ଶ୍ରୀହୀନ। ଯୁଦ୍ଧରେ ହାରିଲେ ଦେବରାଜ ଇନ୍ଦ୍ର, କୁବେର ହାରିଲେ ସର୍ବସମ୍ପଦ। ରମ୍ଭା ପାରିଜାତ ସ୍ୱର୍ଗର ଅମୃତ, ସଭିଙ୍କି ପଡ଼ିଛି ମହାବିପଦ।
ଦେବତାଙ୍କ ଦୁଃଖ ଲାଘବ ପାଇଁ ଉପାୟ ଭାବନ୍ତି ଜଗତ ସାଇଁ। ଅମର ବର ପାଇଛି ଅସୁର, ମାରିବାକୁ ବାଟ ମିଳୁତ ନାହିଁ।
ଅମଳା ଈଶ ମହିଷା ଦୈତ୍ୟର ମୃତ୍ୟୁ ରହସ୍ୟ ମନେ ପଡୁନାହିଁ ବ୍ରହ୍ମାଙ୍କର ଆଉ, କେମିତି ଅସୁର ହୋଇବ ନାଶ। ଆସିଲେ ମହର୍ଷି ନାରଦ ମୁନି, କହିଲେ ଉପାୟ ଅଛି ମୁଁ ଜାଣି। ବ୍ରହ୍ମା ଯେବେ ଦେଲେ ଅମର ବର, କହିଥିଲେ ମୃତ୍ୟୁ ରହସ୍ୟ ପୁଣି।
ନାରଦ କହନ୍ତି, ହେ ନାରାୟଣ, ନାରୀ ହସ୍ତେ ଅଛି ମହିଷା ମରଣ। ଏକ ହାତ ଅନ୍ୟ ମଥାରେ ରଖିଲେ ଶୁମ୍ଭ ନିଶୁମ୍ଭ ହେବେ ନିଧନ।
ଦେବତା କହିଲେ, କିଏ ସେ ନାରୀ କରିବ ଆମକୁ ବିପଦ ପାରି? ବ୍ରହ୍ମା ଯେ ବୋଲନ୍ତି ତାହା ମୁଁ ନ ଜାଣେ, ଜାଣିଥିବେ ହରି ବିପଦ ହାରି। ଶ୍ରୀହରି କହିଲେ, ଆସନ୍ତୁ ଯିବା ମେରୁ ପର୍ବତରେ ବସି ଭାବିବା, କେମିତି ମରିବ ମହିଷାସୁର, କେମିତି ବିପଦ ଉଦ୍ଧାର ହେବା।
ମହିଷା ଜାଣିଲା ଦେବତା ଗଣ ମେରୁ ପର୍ବତେ ହୋଇ ଆସୀନ। ବିଚାର କରନ୍ତି ଏକାଠି ହୋଇ, ଏମିତି ଦୈତ୍ୟ ହେବ ନିଧନ।
ଈର୍ଷାରେ ଜଳିଲା ପ୍ରତାପୀ ଦୈତ୍ୟ, କରାଘାତେ ଭାଙ୍ଗେ ମେରୁ ପର୍ବତ। ଖଣ୍ଡ ଖଣ୍ଡ ହୋଇ ପର୍ବତ ଫାଟଇ, ଦେଖି ଦେବଗଣ ହୋଇଲେ ଭୀତ। ସାହସ ତାହାର ଦେଖି ଶ୍ରୀହରି ବୋଲନ୍ତି, ତା ବେଳ ଆସିଲା ସରି। ଆମକୁ ଅବଜ୍ଞା କରୁଛି ମୁରୁଖ, କୋପାନଳେ ମୋର ମରିବ ଜଳି।
ମନ୍ତ୍ରୀ ଅନ୍ଧକ କହେ ବୁଝାଇ, ଦେଖ ହେ ଦେଖ ଦାନବ ସାଇ, ଦେବଗଣଙ୍କର କୋପର ଅନଳ ଜଳେ କେମିତି ପ୍ରଳୟ ହୋଇ।
ମହିଷା ବୋଲଇ, ନାହିଁ ମୋ ଡର, ଦେବତା ମାନେ ତ ମୋ ପାଇଁ ଛାର। କରିଛି ମୁଁ ପଣ, ସର୍ବଦେବ ଗଣ ଖଟିବେ ହେଇ ମୋ ପାଦେ କିଙ୍କର। ମନ୍ତ୍ରୀର ବାରଣ ନ ମାନି ଦୈତ୍ୟ ଖଣ୍ଡ ଖଣ୍ଡ କରେ ମେରୁ ପର୍ବତ। କହେ, ଦେବି ନାହିଁ ତ୍ରିଭୁବନେ ବାସ, ଚଖେଇ ଦେବିନି ଆଉ ଅମୃତ।
ବ୍ରହ୍ମପୁର ଦେବୀ ମାଟିରେ ମିଶାଇ, ଇନ୍ଦ୍ର କରୁ ବଜ୍ର ଦେବୀ ଖସାଇ। କ୍ଷୀର ସାଗରେ ବିଷ୍ଣୁଙ୍କୁ ଶାନ୍ତିରେ ଆଉ ମୁଁ ଶୁଆଇ ଦେବୀ ତ ନାହିଁ।
ନିରେଖି ଦୈତ୍ୟର ଏପରି ଆଚାର, କ୍ରୋଧରେ ଜଳିଲେ ବ୍ରହ୍ମା ବିଷ୍ଣୁ ହର। ଦେବଗଣଙ୍କର କୋପର ଅନଳ ପ୍ରଚଣ୍ଡ ହୋଇଲା ବେଳକୁ ବେଳ। ଅଗ୍ନିଦେବଙ୍କର ବଢ଼ିଲା ତେଜ, ସତେ କି ଜଳୁଛି କୋଟିଏ ସୂର୍ଯ୍ୟ। ସେ ନିଆଁ ଗର୍ଭରୁ ହୋଇଲେ ଜାତ ଦଶଭୁଜା ଦୁର୍ଗା ଜଗତ ମାତା।
ଦେବତାଙ୍କର ଦୁର୍ଗତି କାଳେ ଅନଳ ଗର୍ଭୁ ଜନ୍ମ ନେଲେ। ଦୁର୍ଗତି ନାଶିନୀ ଦୁର୍ଗା ବୋଲି ବ୍ରହ୍ମାଙ୍କ ଠାରୁ ନାମ ପାଇଲେ।
ବୋଲନ୍ତି ମା ଦୁର୍ଗା, କୁହ ଦେବଗଣ, କିଏ ସେ ତୁମର ଦୁଃଖର କାରଣ? ଦେବତା କୁହନ୍ତି, ମହିଷାସୁର ଦେବତାଙ୍କୁ ଦିଏ ଦୁଃଖ କଷଣ। ଦେବଙ୍କ ସାଥିରେ କରି ସମର ଛଡ଼ାଇ ନେଇଛି ସରଗପୁର। ତୁମେ ଯଦି ସାହା ନ ହେବ ମା, ନରକ ଭୋଗିବେ ଦେବତା କୂଳ।
କୁହନ୍ତି ଦୁର୍ଗା, ଶୂନ୍ୟ ମୋ ହସ୍ତ।
ଧରିଦିଅ ଆଣି ହାତେ ମୋ ଅସ୍ତ୍ର, ଦଶ ହସ୍ତେ ଦଶ ପ୍ରହରଣ ଧରି ଭେଟିବି ଯାଇ ସେ ମୂଢ଼ ଦୈତ୍ୟ।
33 କୋଟି ଯେ ଦେବତାଙ୍କର ଅସ୍ତ୍ରରେ ଭରିଲା ଦେବୀଙ୍କ କର। ସକଳ ଦେବତା ଜାଣିଲେ ଜନନୀ ଲାଘବ କରିବେ ଦୁଃଖ ଏଥର। ଅଙ୍ଗରେ ସାଜିଲେ ଅମଳିନ ପାଟ, ସାଙ୍ଗ ହେଲେ ଚଣ୍ଡୀ ଚାମୁଣ୍ଡା ଥାଟ। ପଶୁରାଜ ସିଂହ ହୋଇଲା ବାହନ, ଦେବୀ ଘୁଞ୍ଚେଇବେ ଦେବଙ୍କ କଷ୍ଟ।
କୁହନ୍ତି ଦେବୀ, ଦେଖ ଦେବଗଣ, କାତ୍ୟାୟନୀ ରୂପ କରୁଛି ଧାରଣ। ଖର୍ପର ଧାରିଣୀ ସିଂହ ବାହିନୀ ବେଶ ଦେଖି ସର୍ବେ କଲେ ଜୟ ଗାନ।
ତେଜିଲେ ମା ଦୁର୍ଗା କରାଳ ବେଶ, ଧରିଲେ ଅପୂର୍ବ ମୋହିନୀ ବେଶ। ମହିଷା ରାଜ୍ୟର ରତ୍ନଗିରି ଠାରେ ନିମିଷକେ ଯାଇ କଲେ ପ୍ରବେଶ। ମହିଷା ଦେଖିଲା ସୁନ୍ଦରୀ ନାରୀ, ଶୋଭା ବଢ଼ାଉଛି ରତନଗିରି। ଡାକି ଚଣ୍ଡମୁଣ୍ଡ କରିଲା ଆଦେଶ, ଯାରେ ତାକୁ ଆଣିବ ଧରି।
ରାଣୀ ଚନ୍ଦ୍ରାବତୀ ସ୍ୱାମୀଙ୍କ ପାଶେ ମହିଷାକୁ କହେ ମନ ବିରସେ। ସେ ଯେ ମାୟାବିନୀ ଜାଣିଛି ମୋହିନୀ, ନ ଯାଅ ସ୍ୱାମୀ ସେ ନାରୀ ପାଶେ।
ଦେବୀଙ୍କର ନୃତ୍ୟ ଦେଖିଣ ଦୈତ୍ୟ, ପ୍ରେମ ଭୋଳେ ଦୁହେଁ ହେଲେ ମୋହିତ। କହିଲେ ଏଥର ନାଚିବୁ ଆମ୍ଭେ, ଅନ୍ୟର ମଥାରେ ରଖିବୁ ହାତ। ଶୁମ୍ଭ ନିଶୁମ୍ଭଙ୍କ ନିଧନ ଶୁଣି ଅଥୟ ହୋଇଲା ମହିଷା ପୁଣି। ଡାକି ଅଷ୍ଟବିଂଶ ସେନାପତି ଗଣ, କହିଲା ଯୁଦ୍ଧକୁ ଯାଅ ଏକ୍ଷଣି। ରକ୍ତବୀର୍ଯ୍ୟ ବୀର ଘଣ୍ଟ ଚାମର, ସଙ୍ଗେ କାଳ ଦଣ୍ଡ ଦୈତ୍ୟ ଆବର। ଦେବୀଙ୍କ ସାଙ୍ଗରେ କରିଲେ ସମର, ନାଶ ଗଲେ ସର୍ବେ ଅସୁର କୁଳ।
ମନ୍ତ୍ରୀ ଅନ୍ଧକ ରାଣୀ ଚନ୍ଦ୍ରାବତୀ ମହିଷାସୁରକୁ କଲେ ମିନତି। ନିଅ ହେ ଶରଣ ସେ ନାରୀ ଚରଣେ, ସେ ମହାଶକ୍ତି ଦେବୀ ମହାଦେବୀ।
ଶୁଣ ଚନ୍ଦ୍ରାବତୀ, ତମେ ପରା ବୀର ମହିଷାର ପତ୍ନୀ। କାପୁରୁଷ ପଣେ ପ୍ରାଣ ଭିକ୍ଷା କଲେ, ସେଥିରେ କି ତମେ ପାଇବ ଶାନ୍ତି?
ବୀର ପତ୍ନୀ ତମେ ବୀରା ରମଣୀ, ମଙ୍ଗଳ କାର୍ଯ୍ୟରେ ବିଘ୍ନ କରନି। ବୀର ଧର୍ମ ମୁଁ ଯେ କରୁଛି ପାଳନ, ତୁମ ଧର୍ମେ ତୁମେ ହେଳା କରନି। ରାଣୀ ଚନ୍ଦ୍ରାବତୀ ହେଲେ ମୌନ, ଶିରେ ଶିରସ୍ତ୍ରାଣ କଲେ ମଣ୍ଡନ। ବାନ୍ଧିଲେ କବଚ ଢାଲ ତରବାରି, ମଥାରେ ଲଗେଇ ରକ୍ତ ଚନ୍ଦନ।
ମାତା ମଙ୍ଗଳାଙ୍କୁ କରି ସ୍ମରଣ, ଆଖିର ଲୁହରେ ଧୋଇ ଚରଣ। ସ୍ୱାମୀଙ୍କୁ ଶୁଭରେ ବିଦାୟ ଦେଇ ଚନ୍ଦ୍ରା କଲା ପତ୍ନୀ ଧର୍ମ ପାଳନ।
ରାଣୀଙ୍କ ପାଖରୁ ବିଦାୟ ନେଇ ମହିଷା ଚଳିଲା ହୁଙ୍କାର ଦେଇ। ଦୂରେ ଥାଇ ଚନ୍ଦ୍ରା ମାନସିକ କଲା, ସ୍ୱାମୀ ମୋ ହୁଅନ୍ତୁ ଯୁଦ୍ଧ ବିଜୟୀ। ସମର କ୍ଷେତ୍ରରେ ପ୍ରବେଶ ହେଲା, ବୀର ଦର୍ପେ ଦୈତ୍ୟ ଡାକ ଛାଡ଼ିଲା। କାହିଁ ଅଛୁ ଲୁଚି କୁହୁକିନି ନାରୀ, ଏଥର ନିଶ୍ଚିତ କାଳ ପୁରିଲା।
ମହିଷାକୁ ଦେଖି ଜଗତ ମାତା କହିଲେ, ରହରେ ପାଷାଣ୍ଡ ଦୈତ୍ୟ, ଶୂଳ ମୁନେ ତୋର ବକ୍ଷ ମୁଁ ଛେଦିବି, ମରିବା ଏଥର ତୋ ପାଇଁ ସତ୍ୟ।
ମହିଷୀ ବାହାନେ ମହିଷାସୁର ତରବାରୀ ହସ୍ତେ କରେ ସମର। ସିଂହ ବାହନରେ ମା ସିଂହ ବାହିନୀ ନିକ୍ଷେପ କରନ୍ତି ତୀର ତ୍ରିଶୂଳ। ଯେତେ ଥର ଦେବୀ ଭେଦନ୍ତି ଶୂଳ, ନିଷ୍ଫଳ ହୁଅଇ ଲକ୍ଷ୍ୟ ତାଙ୍କର। ନ ମରି ଅସୁର କରେ ଅଟ୍ଟହାସ୍ୟ, ନିସ୍ତେଜ ହୁଅଇ ଦେବୀଙ୍କ ବଳ।
ବାର ବାର ହାରି ମା ଭବାନୀ କି କରିବେ ବୋଲି ହୁଅନ୍ତି ଭାଳି। ଏ ସମୟେ ମାତା ସର୍ବମଙ୍ଗଳା ଦୁର୍ଗାଙ୍କୁ କରିଲେ ଶୂନ୍ୟରୁ ବାଣୀ।
ଶୁଣ ଦେବୀ ଦୁର୍ଗା ଦେଇଣ ଧ୍ୟାନ, ତ୍ୟାଗ କର ବେଗେ ବସ୍ତ୍ରଭୂଷଣ। ହେଲେ ବିବସନା ମହିଷା ମରିବ, ନୋହିଲେ ତାହାର ଜୀବନୀ ପ୍ରାଣ। ଶୂନ୍ୟବାଣୀ ଶୁଣି ଜଗତ ମାତା ବୀର ମନରେ କରନ୍ତି ଚିନ୍ତା। ତେଜି ଅଙ୍ଗବାସ ହେବି ବିବସନା, ଏହା କି ଅଟଇ ଉଚିତ କଥା?
ଧରଣୀରୁ ପାପ ନାଶିବା ପାଇଁ ବିବସନା ପଛେ ହୋଇବି ମୁହିଁ। ମହିଷା ଅସୁର ବଧ କରିବାକୁ ଆଉ କିଛି ମୋର ଉପାୟ ନାହିଁ।
ଦେଖିଲେ ଜନନୀ ମହିଷାସୁର ମାଡ଼ି ଆସୁଅଛି ଧରି ଖର୍ପର। ତାକୁ ନ ମାରିଲେ ନିଜର ମରଣ ଅସୁର ହାତରେ ହେବ ଏଥର। ରଖିବା ନିମନ୍ତେ ନିଜର ପଣ ତେଜିଲେ ଜନନୀ ବସ୍ତ୍ରଭୂଷଣ। ହେଲେ ବିବସନା ଅଙ୍ଗବାସହୀନା, ପୃଥିବୀରୁ ପାପ କରିବେ ଲୀନ।
ବିବସନା ରୂପ ସମ୍ମୁଖେ ଦେଖି ମହିଷା ଅସୁର ନାରୀ ହେଇ ନାହିଁ ଅଙ୍ଗ ବସନ, ସତେ କି ଭ୍ରମରେ ପଡ଼ିଲା ଆଖି।
ମୁକୁଳା କେଶକୁ ମୁକୁଳା ବେଶ, ଆଖିରେ ଅନଳ ଓଠରେ ହସ। ଦେଖି ଏ ବିରୂପ ମହିଷା ଅସୁର, ହୁଏ ହୀନ ବଳ ହୁଏ ବେହୋସ। ଜଗତ ଜନନୀ ଦୁର୍ଗା ଏଥର ମହିଷା ବକ୍ଷରେ ଭେଦିଲେ ଶୂଳ। ନାଶ ହେଲା ପାପୀ, ଶେଷ ହେଲା ପାପ, ସଙ୍କଟ ହୋଇଲା ସ୍ୱର୍ଗ ଉଦ୍ଧାର।
ଜୟ ଜୟ ମା ଦୁର୍ଗତି ନାଶିନୀ, ଜୟ ଜୟ ମା ସଙ୍କଟ ହାରିଣୀ।